ବଗିଚାର ଅନେକ ଉପାଦେୟତା ଅଛି। ଚାଷୀମାନଙ୍କ ମଧ୍ୟରେ ପୁଷ୍ଟିକର ଉଦ୍ୟାନ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ। ପ୍ରତିଦିନ ସତେଜ ପରିବା ପାଇଁ ପାକଶାଳା ବଗିଚା ଏକ ପ୍ରଭାବୀ ପଦ୍ଧତି। ଏହି ପ୍ରଣାଳୀରେ ଉତ୍ପାଦନ କଲେ ପଇସା ଖର୍ଚ୍ଚ କରି ପରିବା କିଣିବାକୁ ପଡ଼ିବ ନାହିଁ ଏବଂ କମ୍ ପରିଶ୍ରମରେ ଖାଦ୍ୟ ମିଳିପାରିବ। ପାକଶାଳା ବଗିଚା କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆସନ୍ତୁ ଆମେ ଜାଣିବା ପାକଶାଳା ବଗିଚା। ତାର ଘରର ପାରିପାର୍ଶ୍ୱିକ ଜମି ବା ଜାଗାରେ ବର୍ଷସାରା ପରିବାରର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କରାଯାଉଥିବା ଚାଷକୁ ଆମେ ସାଧାରଣତଃ ପାକଶାଳା ବଗିଚା ବୋଲି ବିବେଚନା କରିଥାଉ। ପରିବାରର ଆବଶ୍ୟକତା ବା ଦୈନନ୍ଦିନ ଆବଶ୍ୟକତା, ପୁଷ୍ଟିସାରର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ ସାଧାରଣତଃ ପାକଶାଳା ବଗିଚା କରିଥାଉ। ଏବଂ ଏହି ପାକଶାଳା ବଗିଚାରେ ଆମେ ବର୍ଷ ସାରା, ମାନେ ଖରିଫ ଋତୁ, ରବି ଋତୁ ଏବଂ ସମର ଋତୁ ପାଇଁ ଆମେ ଆର ଫସଲ ଚକ୍ର ବା ଫସଲ ବିବିଧତା ଏଥିରେ ଆମେ ପ୍ରତିପାଦିତ କରିଥାଉ। ଏବଂ ଏହି ଫସଲ ବିବିଧତା ବା ଫସଲ ଚକ୍ର ଯେଉଁଟା ଆମେ କରିଥାଉ, ଏହା ପରିବାରର ଆବଶ୍ୟକତା, ମେମ୍ବରମାନଙ୍କର ଦୈନନ୍ଦିନ ଆବଶ୍ୟକତା, ଯେଉଁ ପନିପରିବାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ କରିଥାଉ। ସାଧାରଣତଃ ଏଥିରେ ଆପଣଙ୍କର ଏନର୍ଜି ଲେବୁଲ୍, ସାଧାରଣତଃ ଆମେ ଯେଉଁ ଆପଣଙ୍କର ଯେଉଁଟା ପତ୍ର ଜାତୀୟ, ଯେଉଁ ଆମେ କହୁଛେ ଲିଫି ଭେଜିଟେବୁଲ୍, ସବୁ ପ୍ରକାର ପନିପରିବା ରହିବା କଥା। ଏଥିରେ ସାଧାରଣତଃ ଟମାଟୋ, ବାଇଗଣ, ଲଙ୍କା, ଭେଣ୍ଡି, ଆପଣଙ୍କର ଶାଗ ଏବଂ ଗାଜର, ପାଲକ, ତା ସହିତ ବନ୍ଧାକୋବି, ଫୁଲକୋବି, ଉଲକୋବି, ଏହିସବୁ ଆପଣ ବିଭିନ୍ନ ପ୍ରକାର ପନିପରିବାକୁ ନେଇ ଆମେ କ'ଣ କରିବା, ପାକଶାଳା ବଗିଚା କରିବା। ଏବଂ ଏହାଦ୍ୱାରା କ'ଣ ହେବ ନା, ଆମର ଯେତିକି ଆବଶ୍ୟକତା ଅଛି, ପ୍ରଥମେ ଆମ ଘରର ଆବଶ୍ୟକତାକୁ ଆମେ ପୂରଣ କରିପାରିବା। ତା ସହିତ ଆମର ଯେଉଁ ପାରିପାର୍ଶ୍ୱିକ ଜମି ବା ଜାଗା ଯେଉଁ ଖାଲି ପଡ଼ିଛି, ତାକୁ ଆମେ ଠିକ୍ ଭାବରେ ବିନିଯୋଗ କରିପାରିବା। ଏବଂ ତା ସହିତ ଏହା ଖାଲି ପାକଶାଳା ବଗିଚା କଲେ ହେବନି, ପାକଶାଳା ବଗିଚା ସହିତ କିଛି ଆମର ଫଳ ଗଛ ଆମର ଯେଉଁଟା ଆବଶ୍ୟକତା ରହିଛି, ସେଥିମଧ୍ୟରେ ପ୍ରଥମେ ଆସିବା ଅମୃତଭଣ୍ଡା। ସାଧାରଣତଃ ପାକଶାଳା ବଗିଚାର ଲମ୍ବା ହେବା କଥା 25 ମିଟର ଏବଂ ଚଉଡ଼ା ପାଖାପାଖି ଆପଣଙ୍କର 10 ମିଟର ହେବା କଥା। ଏବଂ ଏଥିରେ 7ଟି ପଟାଳି ରହିବା କଥା ଏବଂ 7ଟି ପଟାଳି ପର୍ଯ୍ୟାୟକ୍ରମେ ଗୋଟେ ପରେ ଫସଲ ଆପଣ ନେବା ଦରକାର। ଏବଂ ଏଇ ଯେଉଁ ଫସଲ ଚକ୍ର ବା ଫସଲ ବିବିଧତା ଆପଣ କରିବେ, ଏଇ ଫସଲ ଚକ୍ର ମାଧ୍ୟମରେ ଆପଣ ଆବଶ୍ୟକତା ମୁତାବକ ପନିପରିବା ଆପଣ ଚାଷ
ପରିବାର ଚାହିଦାକୁ ଚାହିଁ କିମ୍ବା ଘର ନିକଟରେ ଥିବା ସ୍ଥାନକୁ ବିଚାରକୁ ନେଇ ବଗିଚାର ଆକାର 100 ମିଟର ଠାରୁ କମ୍ କିମ୍ବା ଅଧିକ ହୋଇପାରେ। ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ ସ୍ଥାନ ବାଛନ୍ତୁ। ପଟାଳି ଆକାର ଆୟତକାର ହେବା ଭଲ। ବଗିଚା ମଧ୍ୟରେ ବଡ଼ ଗଛର ଛାଇ ପଡ଼ିବା ଉଚିତ ନୁହେଁ। ବଗିଚା ପାଖରେ ପାଣି ଥିବା ଆବଶ୍ୟକୀୟ। ଶାଗଜାତୀୟ ଫସଲ ଯଥା ପାଳଙ୍ଗ, ମେଥି, ଖଡ଼ା, କୋଶଳା ପ୍ରଭୃତି ଶୀଘ୍ର ଅମଳ ଓ ନଷ୍ଟ ହୋଇଯାଉଥିବାରୁ ଏସବୁର ଚାଷ ପାଇଁ ପ୍ରାଧାନ୍ୟ ଦିଅନ୍ତୁ, ଯେପରି ବର୍ଷର 12 ମାସ ତଟକା ଶାଗ ମିଳିପାରିବ। ପଟାଳିର ହୁଡ଼ାଗୁଡ଼ିକ ଟିକେ ଚଉଡ଼ା କଲେ ଏଥିରେ ମୂଳା ଜାତୀୟ ପରିବା ମଧ୍ୟ ଲଗାଯାଇପାରିବ। ବାଡ଼ି କଡ଼ରେ କିମ୍ବା କାନ୍ଥ ପାଖରେ ଲତା ଜାତୀୟ ପରିବା ଲଗାଇବା ଭଲ। ବଗିଚାର ବାଡ଼ କଡ଼େ କଡ଼େ କଦଳୀ, ଅମୃତଭଣ୍ଡା, ଲେମ୍ବୁ ଏବଂ ସଜନା ଲଗାନ୍ତୁ।
ସାଧାରଣତଃ ପନିପରିବା ଚାଷରେ ଆଜିକାଲି ବହୁଳ ଭାବରେ ରାସାୟନିକ ଔଷଧ ଏବଂ ସାରର ପ୍ରୟୋଗ ବଢ଼ିଲାଣି। ତେଣୁ ପାକଶାଳା ଅଗଣାରେ ଆମେ ଯଦି ପାକଶାଳା ବଗିଚା କରିବା, ତାହେଲେ ସାଧାରଣତଃ କ'ଣ ହେବ, ଆମେ ସେଥିରେ ରାସାୟନିକ ଯେଉଁ ଔଷଧ ସେଇଟା ଆମେ କମ୍ କରିପାରିବା। ଯେଉଁ ବର୍ଜ୍ୟ ବସ୍ତୁ ଆମେ ଘରରେ ଫୋପାଡ଼ି ଦେଉଛୁ ତାକୁ ପ୍ଲସ୍ ଆଉ ସଢ଼ା ଗୋବର ଖତ ଆମେ ବ୍ୟବହାର କରି ରାସାୟନିକ ବା ଆମେ ବିନା ରାସାୟନିକ ଉପାୟରେ, ଆମେ ଜୈବିକ ଉପାୟରେ ଆମର ପାକଶାଳା ବଗିଚା କରିବା। ଏବଂ ଏଇ ପାକଶାଳା ବଗିଚାରେ ଆମେ ଆମ ଆବଶ୍ୟକତା ଡେଲି ଆମର ଧନିଆ ପତ୍ର ବା ଶାଗ, ମୂଳା ବା ଆପଣଙ୍କର କୋବି, ଟମାଟୋ, ଯାହା ଯାହା ଆବଶ୍ୟକତା ଅଛି, ଆମ ଆବଶ୍ୟକତା ମୁତାବକ ଆମେ ଏଥିରୁ ତୋଳିକି ଆମର ପରିବାରର ଗୁଜୁରାଣ ମେଣ୍ଟାଇ ପାରିବା।
ପାକଶାଳା ବଗିଚାର ଯତ୍ନ: ସଠିକ୍ ଦୂରତା ରଖି ଚାରା ରୋପଣ କରନ୍ତୁ କିମ୍ବା ଧାଡ଼ିରେ ମଞ୍ଜି ବୁଣନ୍ତୁ। ଲଗାଇବାର କିମ୍ବା ଗଛ ଉଠିବାର 10ରୁ 12 ଦିନ ଭିତରେ ଗଛ ପତଳା କରନ୍ତୁ। ଠିକ୍ ସମୟରେ ଘାସ ବାଛନ୍ତୁ। ନିୟମିତ ଜଳସେଚନ କରନ୍ତୁ। ଗୋବର ଖତ, ଜିଆ ଖତ, ପିଡ଼ିଆ, ବାୟୋସାର ସହିତ ସୁଷମ ସାର ବ୍ୟବହାର କରନ୍ତୁ। ପନିପରିବା କଅଁଳ ଥିବା ସମୟରେ ଅମଳ କରନ୍ତୁ। ଫଳ ଠିକ୍ ସମୟରେ ଅମଳ କରନ୍ତୁ।
ଆଜିକାଲି ରୁଫଟପ୍ ଗାର୍ଡେନରେ ବି ମଧ୍ୟ କିଚେନ୍ ଗାର୍ଡେନ୍ କେତେ ଜାଗାରେ କଲେଣି। ତେଣୁ ଆକୁ ବହୁଳ ଭାବରେ ପ୍ରଚାର କରିବା ପାଇଁ ବାଡ଼ି ଅଗଣା ବା ଆପଣଙ୍କର ଖାଲି ପଡ଼ିଥିବା ଜମି ବା ଆପଣଙ୍କର ରୁଫ୍ ଟପ୍ରେ ବା ଛାତ ଉପରେ ମଧ୍ୟ ପାକଶାଳା ବଗିଚା କରି ଆପଣଙ୍କର ଗୁଜୁରାଣ ମେଣ୍ଟାଇବା ସହିତ ଆଜିକାଲି କର୍ମ ବ୍ୟସ୍ତତା ଭିତରେ ଆପଣଙ୍କର ଯେତେବେଳେ ଆବଶ୍ୟକତା ଅଛି, ସେତେବେଳେ ଆପଣ କିଚେନ୍ ଗାର୍ଡ଼େନରୁ ଆପଣ ପନିପରିବା ନେଇ ତାକୁ ଆପଣ ତରକାରୀ ପ୍ରସ୍ତୁତ କରି ଆପଣ ସୁସ୍ୱାଦୁ, ରୁଚିକର ଏବଂ ଯେଉଁଟାକି ଦେହ ପାଇଁ ସବୁଠୁ ଉପକାରୀ ସେଇଭଳିଆ କିସମ ଆପଣ ତରକାରୀ କରିପାରିବେ ଏବଂ ତାକୁ ସେଇ ତରକାରୀ ପ୍ରସ୍ତୁତ କରି ଆମ ଫ୍ୟାମିଲିକୁ ସୁସ୍ଥ ଏବଂ ସବଳ ରଖିବା ସହିତ ଆମେ ନିଜେ ମଧ୍ୟ ସୁସ୍ଥ ସବଳ ରହିପାରିବା ଏବଂ ପରିବାରର ଆବଶ୍ୟକତାକୁ ଆମେ ଭରଣ ପୋଷଣ ମାଧ୍ୟମରେ ବା ଏହି ପାକଶାଳା ବଗିଚା ମାଧ୍ୟମରେ ବିଭିନ୍ନ ପ୍ରକାର ପନିପରିବାର ଆବଶ୍ୟକତାକୁ ମେଣ୍ଟାଇ ପାରିବା। ପାକଶାଳା ବଗିଚା ଆପଣ କରୁଛନ୍ତି, ସେତେବେଳେ ମାଟି ବା କେତେକ ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଯେଉଁ ଆପଣଙ୍କର ପାରିପାର୍ଶ୍ୱରେ ବାଡ଼ି ଅଗଣାରେ ଯେଉଁ ମାଟି ରହିଛି, ପ୍ରଥମେ ମାଟିର କିସମ ଯଦି ବାଲିଆ, ଦୋରସା, ନିଗିଡ଼ା ମାଟି ରୁହେ ସେଥିରେ ଭଲ ହେବ। ଯଦି ବାଲିଆ ମାଟି ଅଛି, ସେଥିରେ ଉଚିତ ପରିମାଣରେ ଯେଉଁ ଗୋବର, ସଢ଼ା ଗୋବର ଖତ ଯଦି ପ୍ରୟୋଗ କରିବେ, ତାହେଲେ ମାଟିର କିସମ ସୁଧାର ହେବ ଏବଂ ମାଟିର କିସମ ସୁଧାର ହେଲା ପରେ ଆପଣ ତାକୁ ଅମଳଯୋଗ୍ୟ କରିପାରିବେ। ସାଧାରଣତଃ ଯଦି ଆପଣଙ୍କର ପାକଶାଳା ବଗିଚା ଆପଣଙ୍କର ଯଦି ଜିଓଗ୍ରାଫିକ୍ କଣ୍ଡିସନ୍ ଆମେ ଦେଖିବା, ସାଧାରଣତଃ ସମତଳ ଗଡ଼ାଣି ମୁକ୍ତ ହେଲେ ଭଲ ହୋଇଥାଏ ଏବଂ ପାକଶାଳାରେ ସାଧାରଣତଃ ଆପଣଙ୍କର ଯେତିକି ଅଳିଆ ଆବର୍ଜନା ବା ଘରର ଯେଉଁ ପନିପରିବା ବର୍ଜ୍ୟବସ୍ତୁ, ଆପଣ ପ୍ରଥମେ ତାକୁ ସଢ଼େଇକି ସେ ବର୍ଜ୍ୟବସ୍ତୁକୁ ଆପଣ ପାକଶାଳା ବଗିଚାରେ ବିନିଯୋଗ କରିପାରିବେ। ତା ସହିତ ପାକଶାଳା ବଗିଚାରେ ଆପଣ ଯଦି ରୁଫଟପ୍ରେ କରୁଛନ୍ତି, ତାହେଲେ ସାଧାରଣତଃ ଆପଣ ଯେଉଁ ପଲି ପଟ୍ ବା ଆପଣଙ୍କର ପ୍ଲାଷ୍ଟିକ୍ ପଟ୍ ବା ଆପଣଙ୍କର ସିମେଣ୍ଟ ପଟ୍ କଂକ୍ରିଟରେ ଯେଉଁଟା କରୁଛନ୍ତି ବଡ଼ ବଡ଼ ପଟ୍ରେ, ସେଥିରେ ଉଚିତ ପରିମାଣରେ ପ୍ରଥମେ ଆପଣ ପଟ୍ ଫିଲିଂ ଦରକାର। ପଟ୍ ଫିଲିଂ ପାଇଁ ପ୍ରଥମେ ସାଧାରଣତଃ ଯେଉଁ ଆପଣଙ୍କର ପେବେଲ୍ ବା ଗେବେଲ୍, ଭଙ୍ଗା ଇଟା ବା ନଡ଼ିଆ କତା ବା କଦଳୀ ପାରୁ ଆପଣ ବ୍ୟବହାର କରିବେ। ତାପରେ ଉଚିତ ପରିମାଣର ମାଟି, ମାଟି ପରେ ଆପଣଙ୍କର ସେଥିରେ ସଢ଼ା ଗୋବର ଖତ ବା ଜିଆ ଖତ ବା ତାକୁ ବ୍ୟବହାର କରିପାରିବେ ଏବଂ ଜିଆ ଖତ ବା ମାଟି ଯଦି ଆପଣ ଭଲ ଭାବରେ ରହିଲା, ତାହେଲେ ପାକଶାଳା ବଗିଚାରେ ଆପଣଙ୍କର ଯେଉଁ ଫସଲ ଅଭିବୃଦ୍ଧି ଭଲ ହୋଇଥାଏ ଏବଂ ଅମଳ ଶୀଘ୍ର ମିଳିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଏହି ଖାକି କ୍ୟାମ୍ବେଲ ବତକ ଆମର 2 ମାସରେ ହାରାହାରି 750ରୁ 900 ଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାନ୍ତି। ଆଉ ଏମାନେ ଯଦି ଆମେ ସେମାନଙ୍କୁ ଉପଯୁକ୍ତ ପରିମାଣରେ ଖାଦ୍ୟ ଓ ପରିବେଶ ଯୋଗାଇ ଦେଲେ, ତାହେଲେ ସେମାନେ 4.5 ମାସରୁ ଅଣ୍ଡା ଦେବାକୁ ସକ୍ଷମ ହୋଇଥାନ୍ତି। ଆଉ ପ୍ରତି ଦିନ ଛାଡ଼ି ଗୋଟିଏ ଅଲ୍ଟରନେଟ୍ ଡେ କିମ୍ବା ପ୍ରତିଦିନରେ ସେମାନେ ଅଣ୍ଡା ଦେଇଥାନ୍ତି, ଯାହାଫଳରେ ଆମେ ବାର୍ଷିକ 300 ପର୍ଯ୍ୟନ୍ତ ଅଣ୍ଡା ପାଇବାକୁ ଆମେ ସକ୍ଷମ ହୋଇଥାଉ। ଆଉ ଏ ବତକର ଓଜନ, ଅଣ୍ଡିରା ବତକ ତାର ଓଜନ ହାରାହାରି 2.2ରୁ 2.4 କେଜି ପର୍ଯ୍ୟନ୍ତ ଆମର ହୋଇଥାଏ ଓ ମାଇ ବତକର ଓଜନ 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ହାରାହାରି ହୋଇଥାଏ। ଗୋଟେ ପ୍ରାପ୍ତବୟସ୍କ ଅଣ୍ଡିରା ଓ ମାଇର ଓଜନ ମୁଁ ଏବେ କହି ରଖିଲି। ଆଉ ଏହା ଛଡ଼ା ମାଇ ବତକ ଆଉ ଅଣ୍ଡିରା ଖାକି କ୍ୟାମ୍ବେଲ ବତକ ଭିତରେ ଆମେ ଚିହ୍ନିବା କେମିତି, ସେଟା ବି ଆମେ ଜାଣିବା ନିହାତି ଜରୁରୀ। ମାଇ ବତକର ଶବ୍ଦଟା କ୍ୱାକ୍ କ୍ୱାକ୍ କରି ବହୁ ଜୋର ହୋଇଥାଏ ଅଣ୍ଡିରା ବତକ ଅପେକ୍ଷା। ଆଉ ତା ସହିତ ଅଣ୍ଡିରା ବତକର ବେକରେ ସାମାନ୍ୟ ଈଷତ୍ ସବୁଜ ରଙ୍ଗର ଗାର ଥାଏ, ଯେଉଁଟାକି ସୂର୍ଯ୍ୟକିରଣ ଆସିଲେ ସେଇଟା ସାମାନ୍ୟ ଚକଚକ ଚକଚକ କରୁଥାଏ। ଆଉ ମାଇ ବତକର ପଛ ଲାଞ୍ଜ ସିଧା ଥାଏ। ଅଣ୍ଡିରା ବତକର ପଛ ଲାଞ୍ଜରେ ଆମେ ଦା ଭଳି ମାନେ ଏମିତି ମୁଡ଼ିକି ମାନେ ବଙ୍କା ହୋଇ ରହିଥାଏ, ଯେଉଁଟାକି ଆମକୁ ଚିହ୍ନିବାକୁ ବହୁତ ସହଜ ହୋଇଥାଏ। ପ୍ରଥମ 1ରୁ 30 ଦିନ ମଧ୍ୟରେ ଯେଉଁ କୁକୁଡ଼ା ପ୍ରତି ଆମକୁ ସାବଧାନତା ଦେଖିବାକୁ ପଡ଼ିଥାଏ ବା ଯେଉଁଟା ବ୍ରୁଡ଼ିଂ ଆମେ କହୁଛେ, କୃତ୍ରିମ ଉପାୟରେ ଆମେ ତାକୁ ଲାଳନ ପାଳନ କରିବା ବ୍ୟବସ୍ଥା, ସେଇଟା ଆମର ବତକ କ୍ଷେତ୍ରରେ ବେଶୀ ଧ୍ୟାନ ଦେବାକୁ ପଡ଼େନି। ଅଳ୍ପ ଯତ୍ନରେ ଆମେ ବତକକୁ ପାଳନ କରିପାରିବା। ଆଉ ଯାହାଦ୍ୱାରା ଆମେ ସେଇଥିରୁ ବାହାରୁଥିବା ଅଣ୍ଡାକୁ ଆମେ ଫୁଟେଇକି ମଧ୍ୟ ନୂଆ ଛୁଆ ପାଇପାରିବା। ଏଇ ବତକ ପାଳନ କରିବା ପାଇଁ ଆମକୁ ବିଶେଷ କିଛି ଘର ପାଇଁ ଧ୍ୟାନ ଦେବା ଦରକାର ନାହିଁ। ଅଳ୍ପ ଖର୍ଚ୍ଚରେ ଆମେ ଘରଟିଏ ତିଆରି କରିପାରିବା, ଯେମିତିକି ଆପଣ ଚାଳ ଛପର ମଧ୍ୟ କରିପାରିବେ, ଆଜବେଷ୍ଟସରେ ମଧ୍ୟ ଘର ବନେଇ ପାରିବେ। ସେମାନଙ୍କୁ ରାତିରେ ରହିବା ପାଇଁ ଗୋଟିଏ ବାସଗୃହ ଦରକାର, ଯାହାକୁ ଆମେ ନାଇଟ୍ ସେଲ୍ଟର କହିଥାଉ, ଯେଉଁଥିରେ କି ଗୋଟିଏ ପ୍ରାପ୍ତବୟସ୍କ ବତକ ପାଇଁ ଆମେ ହାରାହାରି 2.5ରୁ 3 ବର୍ଗ ଫୁଟ ଜାଗା ହିସାବ କରିଥାଉ, ଯାହାଫଳରେ ଆମର ଯେତିକି ବତକ ରଖିବା ସେଇ ଅନୁସାରେ ଆମେ ହିସାବ କରି ଜାଗାଟି ଆମର ବନେଇବା। ଆଉ ଏହା ସହିତ ସେମାନେ ଦିନ ବେଳେ ଚରାବୁଲା କରିବେ। ଆପଣଙ୍କର ଯେଉଁଠି ସନସନ୍ଦିଆ ଜାଗା ଅଛି, ଯେଉଁଠି ପାଣିର ବ୍ୟବସ୍ଥା ରଖିଲେ, ସେଇଠି ସେମାନେ ଖାଇବାକୁ ଚରାବୁଲା କରି ଯିବେ। ଆଉ ଏହା ସହିତ ଆପଣଙ୍କର କେବଳ ରାତିରେ ସେମାନଙ୍କୁ ଶୋଇବା ପାଇଁ ଆମେ ବାସଗୃହ ଟିକେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିଥାଏ। ଆମେ ଏଇ ବତକ ପାଇବା କେଉଁଠୁ, ସେଇଟା ବି ଆମେ ଜାଣିବା ନିହାତି ଆବଶ୍ୟକ। ଆମର ଏଠି ସମ୍ବଲପୁର ଜିଲ୍ଲାରେ ଗୋଶାଳା ଯେଉଁ ଜାଗାଟି ଅଛି, ସେଇଠି ଆମର ଷ୍ଟେଟ୍ ଲାଇଭଷ୍ଟକ୍ ବ୍ରିଡ଼ିଂ ଫାର୍ମ ଅଛି, ଯେଉଁଠିକି ଆମର ବତକ ପ୍ରଜନନ କେନ୍ଦ୍ର ରହିଛି, ଯେଉଁଠାରୁ ଆମେ ଦିନକିଆ ବତକ, 21 ଦିନିଆ ବତକ ମଧ୍ୟ ଆମେ ସୁଲଭ ଦରରେ ପାଇପାରିବା। ତତ୍ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁରରେ ମଧ୍ୟ ଆମେ ଛୋଟ ବତକ ପାଳନ କେନ୍ଦ୍ର କରାଯାଇଛି, ଯେଉଁଠାରେ ଆମେ ଦିନକିଆ ବତକ ଚିଆଁ ଆଣି ତାକୁ ମାସେ ପର୍ଯ୍ୟନ୍ତ ପାଳନ କରିଥାଉ ଓ ସେଇ ବତକକୁ ଆମେ ବିଭିନ୍ନ ଚାଷୀଙ୍କୁ ତାଙ୍କର ଦରକାରୀ ମୁତାବକ ଅନୁସାରେ ଆମେ ଯୋଗାଇବାକୁ ସକ୍ଷମ ହୋଇଥାଉ, ଯାହାଫଳରେ ସେମାନେ ବତକ ପାଳନ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ବାରମ୍ବାର ଟିଭି।